କହ କହ।
ହଁ,
ଭଲସେ।
ଏଇଟା ଗୋସାଇଁ ମଠ ହଉଛି ଏଇଟା। ଆଉ ଆଜି ଶିବରାତ୍ରି ହଉଥିଲା, ଆଜି 3000 4000 ଲୋକ ଜମିଥିଲେ। ଆଉ 10 ବଜେ ଆଜି ଚାରି ପ୍ରହର ଭୋଗ 10 ବଜେ ଆଜି ଲଗା ହେଲା। ଆଉ ବର୍ତ୍ତମାନ କୀର୍ତ୍ତନ ଦୁଇ ପାର୍ଟିଟା ବାଦ ହଉଛି। ସବୁଦିନ ପୂଜା ହଉଛି, ଲୋକମାନଙ୍କର ସମସ୍ୟା ସମାଧାନ କରାର ପ୍ରତିକାର ପୂଜା ଗୁଡ଼ାକ ବି ହେଉଛି, ମହାଦେବ ପୂଜା ହେଉଛି। ଏଛେନ୍ ଏଇଟା ବରଷ ଦଶେ ହେଲା, ବହୁତ ଲୋକ ଜମା ହେଉଥିଲେ, ଆଗ ଲୋକ ଜମା ହେଉଥିଲେ। ଏଇଟା ବହୁତ ଦିନ ମନ୍ଦିରଟା ତିଆରି ହେଇଛେ, ଐତିହାସିକ ସ୍ଥଳୀ ବୋଇଲେ ଚଲେ। 1856 ସାଲରୁ ଏଇ ମନ୍ଦିରଟା ତିଆରି
ମନ୍ଦିର 1856 ସାଲ ନା ମନ୍ଦିରଟା ଥିଲା।
ହଁ,
ଏ ମନ୍ଦିର ନାଁଟା କାଣା କି?
ମଠେଶ୍ୱର ବାବା, ମଠେଶ୍ୱର।
ମଠେଶ୍ୱର।
ମଠେଶ୍ୱର ବାବା ସ୍ଥାପନ 1856 ସାଲରୁ ଅଛି।
1856 ସାଲରୁ ଅଛି ନା?
ବାବା ମରିଗଲେ ଯେ ପଡ଼ିଆ ପଡ଼ିଥିଲା, ମୁଇଁ 40 ବର୍ଷ ହେଲାନ ପୂଜା କରି ଆସୁଛି।
ଆପଣ 40 ବର୍ଷ ହେଲା ପୂଜା କରୁଛନ୍।
ହଁ, 40 ବର୍ଷ ହେଲା ପୂଜା।
ଏକ ନମ୍ବର। ଖାନା ପିନା ବି ସବୁ ବନ୍ଦୋବସ୍ତ କରାହେଇଛି ଲୋକମାନଙ୍କ ସେବା ଲାଗି ନାଇଁ?
ଆଉ ହଁ, କରାହେଇଛି। ମନ୍ଦିର ବନାବାର୍ ଲାଗି ଏ ଯେନ୍ ବଡ଼ ବଡ଼ ଲୋକମାନେ ସବୁ ଲାଗଲେନ।
ହଁ, ପୁରା ହେଇଯିବା, ବହୁତ ଜଲ୍ଦି ବନିଯିବା, ପୁରା ସବୁ ବହୁତ ଜଲ୍ଦି ଡେଭଲପ୍ ହେଇଯିବା।
ଆଉ ମୋର୍ ପଛେ ସବୁ। ଆଁ ହଁ, ଡେଭଲପ। ଆଉ ବିଶେଷ କିଛି ଜାଣବାର୍ ଲାଗି ହେଲେ ସମୟ ନେଇକରି ଆସିକିରି।
କହ କହ, କାଣା କହ?
ଆଉ ମନ୍ଦିରକେ ତ ନିହାତି ପାଚେରୀ ଦରକାର। ପାଚେରୀ ଯଦି ହେଲେ ବୁଢ଼ା ବୁଢ଼ୀ ମାନେ ଚଢ଼ି ଉତରି ପାରବେ।
ଭକ୍ତମାନେ ଆସିପାରିବେ, ଟିକେ କର।
ଭକ୍ତମାନଙ୍କର ସୁବିଧା ଅସୁବିଧା ଟିକେ ଦେଖବାର କଥା ଟିକେ।
ଆମର ବ୍ଲକରେ ଟିକେ ପକବାର କଥା ଏଟା।
ଆମର ସରକାର କାଣା ଦେଖୁଛେ କେ ଜାନେ। ସରକାର ଉପରେ ଆମେ ନିର୍ଭର କରୁଛୁ।
କେତେ ବଢ଼ିଆ ମନ୍ଦିରଟେ ଅଛି ନାଇଁ କେଁ?
ହଁ ହଁ, ମନ୍ଦିରଟା ବି ହେଇକିରି ଟିକେ ପାହାଚ ପାହାଚ ଟିକେ ହେଇଗଲେ ବୁଢ଼ା ବୁଢ଼ୀ ମାନେ ଆରାମସେ ଚଢ଼ି ଉତରି ପାରବେ।
ମନ୍ଦିରଟା ଟିକେ ହେଲେ ବି ଭଲ।
ମଦ ପିଇଲି 20 ଟଙ୍କାର, ଚା ପିଇଲି 2 ଟଙ୍କା।
ଆପଣ କାଣା କହିବେ ଟିକେ କହୁନ୍ ମନ୍ଦିର ବାବଦରେ,
ମନ୍ଦିର ବାବଦରେ ବୋଲେ
ଇଆଡ଼େ ଦେଖିକିରି।
ଏଟା ମନ୍ଦିରଟା ହେବାଟା ବହୁତ ଦିନ ହେଇଗଲା। କେତେ ଦିନ ହେଲାନ ବେଟା?
ବହୁତ ବରଷ ହେଇଗଲାନ,
ବହୁତ ବରଷ ହେଇଗଲାନ। ଇନକେ ଆସବାର୍ ଲାଗି ସୁବିଧା ନାଇଁନ।
କିନ୍ତୁ ପ୍ରଶାସନ ତାର ଦୃଷ୍ଟି ଦେବାର ନାହିଁ।
ପ୍ରଶାସନ ଟିକେ ଦେଖବାର୍ କଥା ଏଥି। ଆମର ପଞ୍ଚାୟତ ଥରରୁ ବି ଟିକେ ଦେଖବାର୍ କଥା। ପଞ୍ଚାୟତ ବାଲା ବ୍ଲକ ଜାନି ନାଇଁ ପାରନ୍, ବହୁତ ଜାଗା ଜାନି ନାଇଁ ପାରନ୍ ମନ୍ଦିର ଅଛି
ଲୋକମାନେ ଜାଣି ନୁହେଁ ପାରନ୍ତି ମନ୍ଦିରଟେ ଅଛି ବୋଲିକିରି।
ନା, ବିଖ୍ୟାତ ହେଲାନ, ବହୁତ ଦୂର ବିଖ୍ୟାତ, ବାହାରେ ବି ବିଖ୍ୟାତ ହେଇଗଲାନ।
ବୋଲି। ହଁ, ନାଇଁ ହେବାର୍ କଥା, ଆଉ ଟିକେ ଦେଖିବେ।
କାହିଁ ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବିଖ୍ୟାତ, ସୁନ୍ଦରଗଡ଼ ଧରିକିରି ବହୁତ ଦୂର ଆମର ହେଇଗଲାନ।
ଆଉ
ବିଖ୍ୟାତ ହେବାଟା ବହୁତ ଦୂର ହେଇଯିବ।
ହଁ, ଏଟା
ଯେ କହୁଛି ସ୍ଥାନୀୟ ଜାଗାଟା
ମାନେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ବୋଲି ନୁହେଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବି ବିଖ୍ୟାତ ହେଇଛି ଯେ ଆମର ଏଠାରେ ଗୋଟେ ମଠେଶ୍ୱର ବାବା ଅଛନ୍ ବୋଲିକିରି।
କେନ୍ ଚ୍ୟାନେଲ୍ ତମର? ହଁ,
କିନ୍ତୁ ପ୍ରଶାସନ ଏବେ ତ କାଁ ହେଲା ଜାଣି ନା ପାରବା। ମନ୍ଦିରଟା ହେଇକିରି ତାର ପାଚେରୀ ଫାଚେରୀ ହେଇଗଲେ ଭକ୍ତମାନେ ଆରାମସେ ଯାଇ ଆସିପାରବେ। ସେଥିଲାଗି ତ ଭିଡ଼ ବହୁତ କମ ହଉଛି, କିନ୍ତୁ ଫେରି ବହୁତ ଭିଡ଼ ହଉଛେ।
ମାନେ କେହି ଜାଣିନାହିଁ ଜାଗାକେ।
ହଁ, ଜାଗାକେ ଜାନିନି, ବର୍ତ୍ତମାନ ଧୀରେ ଧୀରେ ଜାନବାର୍ କି ପାଇଲେ ନ।
ଗାଁ
ଆଉ ଭକ୍ତମାନଙ୍କ ଭିଡ଼ ବି ଚାଲିଛେ। ଗଲା ଶ୍ରାବଣ ପୂର୍ଣ୍ଣିମାରେ ତ ହଜାର ହଜାର ଦର୍ଶକ ଆସିଥିଲେ, ଏନ୍ତା କୀର୍ତ୍ତନ ଭାଗବତ ହେଇଥିଲା। ଏଥର ବି ବହୁତ ଥିଲେ, ଉଜାଗର ବହୁତ ଥିଲେ, 500 1000 ଥିଲେ,
ଦେଖିଲ, ମୁଁ କହୁଥିଲି ଆଇଥିଲେ ଖାଲି
ରାତି ତମେ ଆବା କଥା।
500 ତକ ହେଇଯିବେ
କହୁଥିଲି। ଏନ୍ତା ଜାଗା ଦେଖ ଲୋକମାନେ ନାଇଁ ଜାଣି।
ଭକ୍ତମାନେ, 500 ଥିଲେ, ପୁରା ଉଜାଗର ଥିଲେ। ଆଉ ରାତିରେ ମିକ୍ସଚର ଦଣ୍ଡ ହେଇଥିଲା। ଆଉ ମେନ୍ ପ୍ରୋବ୍ଲେମଟା ହେଇଟା ହଉଛି ଯେନ୍ଟାକି ପାଚେରୀଟା ଆଉ ମନ୍ଦିରଟା ଟିକେ ହେଇଗଲେ ଯିବାର ଆସ।
ଯିବାର ଆସିବାର ସୁବିଧା ଟିକେ।
ବହୁତ କିଛି ମନ୍ଦିର
ଜୟ ମଠେଶ୍ୱର ବାବା। ଏଇଟା ଆମର ମଠେଶ୍ୱର ବାବା ମନ୍ଦିରରେ ଆମର ଶୈବପୀଠରେ ଏଇଟା ଶିବରାତ୍ରି ଉପଲକ୍ଷେ ଆଜିର ଶିବରାତ୍ରି ଅଧିବାସରେ ଯେନ୍ମାନେ ଥିଲେ, ଆଜି ସେନ ଆୟୋଜନ ଚାଲିଛେ, ପ୍ରୋଗ୍ରାମ ଚାଲିଛେ। ଆଉ ବହୁତ ଶ୍ରଦ୍ଧାଳୁମାନେ ଇନକେ ଆସିକିରି ପାହାଡ଼ ଉପରକେ ଏତ୍କି ଉପରକେ ଆସିକିରି ଚଢ଼ିକିରି ସମସ୍ତେ ଇନ ବାବାଙ୍କର ଦର୍ଶନ ଆଶୀର୍ବାଦ ପାଇକିରି ଆଗକେ ଯାଉଛନ୍। ଯାହା ହେଉ, ଭଗବାନ କରୁନ୍, ବାବା କରୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମଙ୍ଗଳ ହଉଛେ। ଆଉ ଏଇ ଜାଗା ନିକେ ଯେ ବି ଆସୁଛେ, ଏନ୍ତା ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ, ସମସ୍ତେ ସୁଖ ଶାନ୍ତିରେ ରହୁଛନ୍। ଆମର ଯାହା ଶୁଣବାର ହିସାବେ, ମୁଇଁ ଜଣେ ସେବକ ହିସାବେ, ବାବାଙ୍କର ସେବକ ହିସାବେ ଇନ ସେବା କରୁଛେ। ବାବାଙ୍କର ଯାହା ହଉ ଏତ୍କି ଭାଗ୍ୟ, ଅହୋ ଭାଗ୍ୟ ମୋର ଯେ ବାବାଙ୍କର ସେବା ମୁଇଁ ପାଇଛେ ଇନ ସେବା ଲାଗି। ଆଉ ବହୁତ ଖୁସି ଲାଗୁଛେ ଏଇ ଜାଗାରେ ଆସିକିରି। ଏତ୍କି ପାହାଡ଼ ପର୍ବତ ଚଢ଼ିକିରି ଆସିଲା ବେଲେ ବହୁତ ବଢ଼ିଆ ଲାଗୁଛେ, ଶାନ୍ତି ଶୃଙ୍ଖଳ ପରିବେଶ। ଆପଣମାନେ ବି ଥରେ ଆସୁନ୍, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗ୍ବା। ମଠେଶ୍ୱର ବାବା ସମସ୍ତଙ୍କୁ ନିଜର ପୁଅ ଲେଖା ପାଲିଥିସନ୍, ଆପଣମାନଙ୍କୁ ବି ନିହାତି ଆଗକେ ବଢ଼େଇ ନେବେ।
କିଛି କହିବ?